ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷ ଜୁନ୍ ମାସ ଆପଣଙ୍କର କିପରି ରହିବ ତାହା ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। 1 ଜୁନରୁ 30 ଜୁନ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ, ଏ ଭିଡ଼ିଓରେ ଆମେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍ କିପରି ରହିବ, ତା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ କିପରି ରହିବ, ସେସବୁ ବିଷୟରେ ଆଜି ଆପଣମାନେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା ପାଇଁ ପାଇବେ। କିନ୍ତୁ ଆମେ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ କି ଚ୍ୟାନେଲକୁ ଯଦି ଆଜି ଆପଣ ନୂଆ କରି ଆସିଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆମେ ବେଳେବେଳେ ଆମ ଜୀବନରେ ହଠାତ୍ ଖୁସି ହେଇଥାଉ, ହଠାତ୍ କିଛି ବି କାରଣ ନଥାଇ ଆମ ମନ ଦୁଃଖ ହୋଇଯାଇଥାଏ। କିନ୍ତୁ ଏସବୁର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତିର ପରିବର୍ତ୍ତନ। ତେଣୁ ଏହି ଗ୍ରହମାନଙ୍କ ସ୍ଥିତିର ପରିବର୍ତ୍ତନ ଅନୁସାରେ ଆମେ ଆମ ଜୀବନରେ କେତେକ ସ୍ଥାନରେ ଲାଭ ଦେଖିବାକୁ ମିଳିଥାଉ, ଆଉ କେତେକ ସ୍ଥାନରେ ଆମକୁ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କି ଏ ଜୁନ୍ ମାସରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଏ ରାଶିଫଳ ସାଧାରଣତଃ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ। ଗ୍ରହମାନଙ୍କ ସ୍ଥିତି ଯଦି ଆମେ କହିବା ତ ସିଂହ ରାଶି ଆପଣଙ୍କର ଆରାଧ୍ୟ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ବୁଧଙ୍କ ସହ ବିରାଜିତମାନ ଅଛନ୍ତି। ନବମ ଘରେ ରାହୁ ଶୁକ୍ର ଏକା ସାଙ୍ଗରେ ରହିଛନ୍ତି। ଅଷ୍ଟମ ଘରେ ଗୁରୁ ଏବଂ ମଙ୍ଗଳ ମଧ୍ୟ ଏକା ସାଙ୍ଗରେ ରହିଛନ୍ତି। ସପ୍ତମ ଘରେ ଶନି, ତୃତୀୟ ଘରେ କେତୁ ମଧ୍ୟ ରହିବେ। ଏହା ଥିଲା ଗ୍ରହମାନଙ୍କର ସ୍ଥିତି ଯାହା ଏ ଜୁନ୍ ମାସରେ ଦେଖିବା ପାଇଁ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ଏ ଜୁନ୍ ମାସରେ ସର୍ବପ୍ରଥମେ କିପରି ରହିବ। ଯଦି କ୍ୟାରିୟର ଦୃଷ୍ଟିରୁ ଆମେ ଆଲୋଚନା କରିବା ତ ଭାଗ୍ୟ ଆପଣଙ୍କର ଟିକେ କମଜୋର ରହିଛି। କାହିଁକି ନା ଯଦି କହିବା କିଛି ନା ବଡ଼ ଡିସିସନ୍ ବା କିଛି ବି ବଡ଼ କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଏସବୁ କାମରୁ ଟିକେ ଆପଣ ଦୂରେଇ ରୁହନ୍ତୁ। କାରଣ ଯଦି କହିବା ମଙ୍ଗଳ ହେଉଛି ଆପଣଙ୍କ ଭାଗ୍ୟର ଦେବତା, ଭଲ ସ୍ଥିତିରେ ମଙ୍ଗଳ ନାହାନ୍ତି। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଆରାଧ୍ୟ, ତେଣୁ ଭାଗ୍ୟ ମଙ୍ଗଳଙ୍କ ଦ୍ୱାରା ହିଁ ବନିଥାଏ। ତେଣୁ ମଙ୍ଗଳଙ୍କ ସ୍ଥିତି ଯେହେତୁ ଭଲରେ ନାହିଁ, ତ ଏ ସମୟରେ ଯଦି ଆପଣ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବେ ତ ଆପଣଙ୍କୁ ଫସିଯିବା କିମ୍ବା ଲସ୍ର ସମ୍ଭାବନା ରହିଛି। ତେଣୁ ଏପରି କୌଣସି ବଡ଼ ଧରଣର ଡିସିସନ୍ ନିଅନ୍ତୁ ନାହିଁ। ଯଦି କହିବା ଖର୍ଚ୍ଚ ବିଷୟରେ ତ ଆପଣଙ୍କର ଏ ସମୟରେ ଖର୍ଚ୍ଚରେ ତ ବହୁତ ହିଁ ବୃଦ୍ଧି ଘଟିବ। ତେଣୁ ସର୍ବପ୍ରଥମେ ଆପଣ ଆପଣଙ୍କ ଖର୍ଚ୍ଚରେ କଣ୍ଟ୍ରୋଲ କରନ୍ତୁ। କ'ଣ ପାଇଁ ଖର୍ଚ୍ଚ ହେଉଛି ଆପଣ ନିଜେ ମଧ୍ୟ ଜାଣିପାରିବେନି। ତେଣୁ ଖର୍ଚ୍ଚ ଉପରେ ସର୍ବପ୍ରଥମେ କଣ୍ଟ୍ରୋଲ କରନ୍ତୁ, ତେବେ ଯାଇ ଆପଣଙ୍କର ସେଭିଙ୍ଗସ୍ ବଢ଼ିବ, ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ ବହୁତ ଭଲ ରହିବ। ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା ତ ବିଜନେସ୍ ଆପଣଙ୍କର ସେତେ ଭଲରେ ଚାଲିବନି, କିନ୍ତୁ ଆପଣ ଟେନସନ୍ ଆଦୌ ବି ନିଅନ୍ତୁନି। କାରଣ ଏ ସମୟରେ ଯାହା ବି ଆପଣ କାମ କରିବେ, ଯାହା ବି ଆପଣ କରିବାକୁ ଚାହିଁବେ, ବିଜନେସ୍ କ୍ଷେତ୍ରରେ ହେଉ, ଅଫିସ୍ କ୍ଷେତ୍ରରେ ହେଉ, ନିଜ କାମର ଦାୟିତ୍ୱ ନିଜେ ହିଁ ଆପଣ ନିଅନ୍ତୁ, ଅନ୍ୟ କାହାକୁ ନିଜ ଦାୟିତ୍ୱ ଦିଅନ୍ତୁ ନାହିଁ। ତା ସହିତ ଘରେ ବି ମଧ୍ୟ ଆପଣ ନିଜ କାମ ନିଜେ କରନ୍ତୁ, ଯାହାଦ୍ୱାରା ଆପଣ କୌଣସି ପ୍ରକାରର ଧୋକା ବା ଠକାମିରେ ପଡ଼ିପାରିବେ ଆଗକୁ ନାହିଁ। କିନ୍ତୁ ଖର୍ଚ୍ଚ ରହିଛି, ସେଥିରେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ହିଁ ରହିବ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା ତ ଗୁରୁ ମଙ୍ଗଳଙ୍କ ସହ ଯେହେତୁ ଅଛନ୍ତି, ତ ଆମେ ଶିକ୍ଷା କ୍ଷେତ୍ରରେ ଯଦି କହିବା ତ ଯେକୌଣସି ବି ଶିକ୍ଷାକୁ ନେଇ ଆପଣଙ୍କ ଭିତରେ ଗୋଟେ ନୂଆ ଇଣ୍ଟରେଷ୍ଟ ଜାଗ୍ରତ ହେବ। ଶିକ୍ଷାକୁ ପୁରା ଡିପଲି ଆପଣ ଜାଣିବା ପାଇଁ ଇଚ୍ଛା ମଧ୍ୟ ପ୍ରକାଶ କରିବେ। ଅଧିକରୁ ଅଧିକ ଆପଣଙ୍କ ବିଦ୍ୟା ପ୍ରତି ମଧ୍ୟ ଟିକେ ଫୋକସ୍ ରହିବ। ନୂଆ ନୂଆ ଜିନିଷ ଶିଖିବାକୁ ଆପଣ ଟ୍ରାଏ କରିବେ। ବିଦ୍ୟା ପ୍ରତି ଖାସ୍ କରି ଆପଣଙ୍କ ରୁଚି ବଢ଼ିବ। ଭଲ ସ୍କୁଲ କିମ୍ବା କଲେଜରେ ଆପଣଙ୍କର ଏ ଜୁନ୍ ମାସରେ ଆଡ଼ମିସନ୍ ମଧ୍ୟ ହୋଇପାରେ। ବେଳେବେଳେ ଆପଣଙ୍କ ମନ ମଧ୍ୟ ଟିକେ ବିଚଳିତ ହୋଇପାରେ। ଯେହେତୁ ଗୁରୁ ଆଉ ମଙ୍ଗଳ ଏକା ସାଙ୍ଗରେ ରହୁଛନ୍ତି, ତ ବେଳେବେଳେ ଆପଣଙ୍କ ମନ ବି ଟିକେ ବିଚଳିତ ହୋଇପାରେ। ସବୁକିଛି ତ ଭଲ ଥାଏ, କିନ୍ତୁ ବେଳେବେଳେ ମନ ଆପଣଙ୍କର ଟିକେ ଅସ୍ଥିର ରହିପାରେ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା କି ଜୁନ 2022 ସିଂହ ରାଶି ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ କିପରି ରହିବ, ତ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା ତ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ଦଶମ ଘରେ ଯେହେତୁ ବିରାଜମାନ ଅଛନ୍ତି, ତ ସ୍ୱାସ୍ଥ୍ୟ ଆପଣଙ୍କର ଯଦି କହିବା ତ ବହୁତ ହିଁ ଭଲ ରହିବ। କିନ୍ତୁ ନିଜର କାମକୁ ନେଇ ଆପଣ ଟିକେ ଟେନସନ୍ ରହିବେ। ତା ସହିତ ଅଫିସରେ ହେଉ, ବିଜନେସ୍ କ୍ଷେତ୍ରରେ ଆପଣ ଟିକେ ଟେନସନ୍ରେ ରହିବେ। ତ ଆପଣଙ୍କୁ ଓଭର ଟାଇମ୍ ମଧ୍ୟ କାମ କରିବାକୁ ପଡ଼ିପାରେ, ଯଦ୍ୱାରା ଆପଣଙ୍କ ଶରୀରରେ ମଧ୍ୟ ଟିକେ ଥକାପଣ ଦେଖିବା ପାଇଁ ମିଳିପାରେ। ତା ସହିତ ଯଦି ଆମେ ଆଲୋଚନା କରିବା, ଓଭର ଥିଙ୍କିଙ୍ଗରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣ ପ୍ରାୟତଃ ଦେଖିବେ ଓଭର ଥିଙ୍କିଙ୍ଗରେ ଆପଣ ଥାଆନ୍ତି ଆଉ ଏ ସମୟରେ ଆପଣଙ୍କ କାମର ପ୍ରେସର ମଧ୍ୟ ଅଧିକ ରହିବ, ଯଦ୍ୱାରା ଆପଣ ଟିକେ ଟେନସନ୍ ମଧ୍ୟ ହେଇପାରନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଜୁନ୍ 2022ର ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯଦି ଲଭ୍ ଲାଇଫ୍ର ସ୍ଥିତି ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁ। ଗୁରୁଙ୍କ ସହ ଯେହେତୁ ଅଛନ୍ତି, ତ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଭଲ ଏକ୍ସେପ୍ଟ କରିବେ, ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ। ବିବାହ ବନ୍ଧନରେ ବି ଆପଣଙ୍କ ପ୍ରେମ ସମ୍ପର୍କ ବାନ୍ଧି ହୋଇଯିବାର ଚାନ୍ସେସ୍ ରହିଛି। ବେଳେବେଳେ ଛୋଟ ଛୋଟ କଥାରେ ବିନା କୌଣସି ମତଲବରେ ଆପଣଙ୍କ ଭିତରେ ଫାଇଟ୍ ହୋଇପାରେ। ତା ସହିତ କଳି ଝଗଡ଼ା ଫାଇଟ୍ ଚାଲିଲେ ବି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ପ୍ରେମ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କଲେ, ଦାମ୍ପତ୍ୟ ଜୀବନରେ ସପ୍ତମ ଭାଗକୁ ବିଚାର କରାଯାଏ। ଶନିଦେବ ସପ୍ତମ ଘରେ ଯେହେତୁ ରହିଛନ୍ତି, ତ ଏ ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଭଲ ରହିବ। ନିଜ ପାର୍ଟନରଙ୍କ ସ୍ୱଭାବରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କର କିଛି ବି ଛୋଟ ମୋଟ କଥାରେ ପୂର୍ବରୁ ରାଗୁଥିଲେ, ଚିଡ଼ଚିଡ଼ା ହେଉଥିଲେ, କଥା ଶୁଣୁନଥିଲେ କିମ୍ବା ମାନୁ ବି ନଥିଲେ, ତ ତାଙ୍କ ସ୍ୱଭାବରେ ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ତାଙ୍କର କଥାବାର୍ତ୍ତା ଆପଣଙ୍କ ପାଇଁ ବହୁତ କିଛି ଚେଞ୍ଜେସ୍ ନେଇକରି ଆସିବ। ତା ସହିତ ତାଙ୍କ ସ୍ୱଭାବ, କଥାବାର୍ତ୍ତା, ବ୍ୟବହାର ସବୁ କିଛି ଆପଣଙ୍କୁ ବହୁତ ହିଁ ଭଲ ମଧ୍ୟ ଲାଗିବ। କ'ଣ କରିବା ଆପଣଙ୍କୁ ଉଚିତ ଏ ଜୁନ୍ ମାସରେ? ସବୁକିଛି ଆପଣଙ୍କୁ ଭଲରେ ଚାଲୁ, କୌଣସି ଅସୁବିଧା ନ ହେଉ, ତ କିଛି ନା କିଛି ପ୍ରତିକାର ତ ଆପଣଙ୍କୁ ନିହାତି କରିବାକୁ ପଡ଼ିବ, ଯାହାଦ୍ୱାରା ଜୁନ୍ ମାସରେ ଯାହା ବି ଟିକେ ନେଗେଟିଭ୍ ଉର୍ଜା ରହୁଛି ତାକୁ ଆପଣ କମଜୋର କରିପାରିବେ। ସେଥିପାଇଁ ଆପଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟହ ଜଳ ଅର୍ପଣ କରନ୍ତୁ, ତାହା ପୁଣି ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପକ୍ଷୀମାନଙ୍କୁ ପାରୁଛନ୍ତି ତ ପ୍ରତ୍ୟେକ ଦିନ ସକାଳୁ ଦାନା ଖାଇବାକୁ ଦିଅନ୍ତୁ। ପକ୍ଷୀଙ୍କୁ ଯଦି ଦାନା ଆପଣ ଖାଇବା ପାଇଁ ଦେବେ, ତ ଆପଣଙ୍କ କ୍ୟାରିୟରକୁ ନେଇ ଯାହା ବି ସମସ୍ୟା ରହିଛି ତାହା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ରବିବାର ଦିନ ଯଦି କହିବା, ନିଜର ଚୁଟି, ଦାଢ଼ି, ନିଶ, ନଖ ଆଦୌ ବି କୌଣସି ବି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭୁଲରେ ବି ରବିବାର ଦିନ ଏସବୁ କାମ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଆଦୌ ବି ଭଲ ହେବ ନାହିଁ। ତା ସହିତ ଆପଣ ଘରୁ ଯେତେବେଳେ ବାହାରକୁ ବାହାରିକି କୁଆଡ଼େ ଯାଉଛନ୍ତି, ମଥାରେ ଚନ୍ଦନର ଟିପା ଲଗାନ୍ତୁ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କିଛି କହିବା ପୂର୍ବରୁ ଟିକେ ସଂଯମତା ରକ୍ଷା କରନ୍ତୁ। ଆଉ ଯେପରି ମୁଁ ଭିଡ଼ିଓ ପ୍ରଥମରୁ ଆପଣଙ୍କୁ କହୁଛି କି ଏ ମାସରେ ଆପଣ ଆପଣଙ୍କ ଖର୍ଚ୍ଚରେ ବି ଟିକେ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୁନ୍ ମାସଟି ଆପଣଙ୍କ ପାଇଁ ଶାନଦାର ରହିବ, ସୁଖମୟ ହେବ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା କି ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜୁନ୍ ମାସଟି ବହୁତ ଭଲରେ ରହୁ, ତାଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।